ଓମ୍ ଶାନ୍ତି। ଆଜି ଆପଣମାନଙ୍କୁ ଗୋଟେ ନୂତନ ବିଷୟରେ, ଗୋଟେ ବୃତ୍ତି ପରିବର୍ତ୍ତନ, ସେ ବିଷୟରେ କିଛି କହିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ବୃତ୍ତି ମନ ସହିତ ଜଡ଼ିତ। ଆମେ ଯଦି ମନକୁ ଠିକ୍ କରିବା, ତେବେ ବୃତ୍ତି ଠିକ୍ ହେଇପାରିବ। ଆପଣ ଅନୁଭବ କରିପାରିବେ ଯେ ବୃତ୍ତି ପରିବର୍ତ୍ତନ ହେଲେ ସୃଷ୍ଟି ପରିବର୍ତ୍ତନ ହେଇପାରିବ। ବୃତ୍ତି ପରିବର୍ତ୍ତନ ହେଲେ ଆପଣମାନେ ଭାଇବ୍ରେସନ୍ ଭଲ ବୃତ୍ତିର ଯିବ ଏବଂ ବାୟୁମଣ୍ଡଳ ମଧ୍ୟ ସେଇ ଅନୁସାରେ ହେବ। ଏବଂ ଏକଥା ନିଶ୍ଚିତ ଭାବରେ ଯେ ସାରା ସୃଷ୍ଟି ପରିବର୍ତ୍ତନ ହେଇପାରିବ। ତେଣୁ ମୁଁ ଆଜି ଏ ବିଷୟରେ ଆପଣଙ୍କୁ ଶୁଣାଉଛି। ଆପଣ ସେଥିରେ ଯଦି କିଛି ବୁଝିବାର ଥାଏ, ଆପଣମାନେ ବୁଝିପାରିବେ, ପଚାରିପାରିବେ, କାରଣ ଇଏ ଗୋଟେ ଜଟିଳ ବିଷୟ। ବୃତ୍ତି ମନ ଉପରେ ନିର୍ଭର କରେ। ମନ ଯେତେ ସମର୍ଥ, ବଳଶାଳୀ ହେବ, ଶ୍ରେଷ୍ଠ ହେବ, ସେତେ ଆପଣ ବୃତ୍ତି ଶ୍ରେଷ୍ଠ ହେବ। ତେଣୁ ବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ଆମେ ଆତ୍ମିକ ଶକ୍ତି ବା ରୁହାନିୟତ ବିଷୟରେ ଚର୍ଚ୍ଚା କରିବା। ଆତ୍ମିକ ଶକ୍ତି ମାନେ ଏଇଟା ପ୍ରଥମ ଲେସନ୍। ତେଣୁ ଆପଣ ଯଦି ପ୍ରଥମ ଲେସନ୍କୁ ଭଲ ଭାବରେ ପଢ଼ିବେ, ଆତ୍ମିକ ସ୍ଥିତି ଯଦି ଆପଣଙ୍କର ଠିକ୍ ହେବ, ତେବେ ଆପଣଙ୍କର ବୃତ୍ତି ଠିକ୍ ହେଇପାରିବ। ତେଣୁ ଆତ୍ମିକ ବୃତ୍ତିକୁ ରଖିବା ପାଇଁ ସବୁବେଳେ ଆପଣ ଆତ୍ମା ରୂପରେ ସ୍ଥିତ ହେବେ। ଦେହ, ଦେହର ସମ୍ବନ୍ଧୀ ଏସବୁ ମନେ ପକାଇବା ନାହିଁ, ପରିବାର ଏସବୁ ଭୁଲିବାକୁ ହେବ। ତେଣୁ ପ୍ରଥମେ ଆପଣ ବୃତ୍ତିକୁ ଶ୍ରେଷ୍ଠ ବନାଇବା ପାଇଁ ହେଲେ ଆପଣ ପୁରୁଣା ଦେହ ସମ୍ବନ୍ଧୀ ଏସବୁକୁ ଭୁଲିଯିବାର ଅଛି। ଆପଣମାନେ ଜାଣିଥିବେ, ବ୍ରହ୍ମା ବାବା ଏଥିପାଇଁ ଦିନ ରାତି ପରିଶ୍ରମ କରୁଥିଲେ। ପ୍ରଥମେ ପ୍ରଥମେ ତାଙ୍କ ଯେଉଁ ଡାଏରୀ ବାହାରିଛି, ସେଥିରେ ଲେଖୁଥିଲେ ଯଶୋଦା ଏକ ଆତ୍ମା, ନାରାୟଣ ଏକ ଆତ୍ମା, ଏଇସବୁ ଲେଖୁଥିଲେ। ତେଣୁ ଇଏ ଆତ୍ମିକ ସ୍ଥିତି ଆଣିବା ପାଇଁ ପ୍ରଥମେ ଇଏ ଏଭଳି ବୃତ୍ତି, ପ୍ରଥମେ ଆମର ବୃତ୍ତିଟା ବି ହେବା ଉଚିତ। ବୃତ୍ତି ହେଲେ କ'ଣ ହେବ? ବୃତ୍ତି ସହିତ ଆପଣ ଦୃଷ୍ଟିର ସମ୍ପର୍କ ଅଛି। ଆପଣ ବୃତ୍ତିରେ ଯଦି ଶ୍ରେଷ୍ଠ ସଂକଳ୍ପ କରିବେ, ତେବେ ଦୃଷ୍ଟି ଶକ୍ତିଶାଳୀ ହେବ। ଆପଣ ଯାହାକୁ ଦେଖିବେ, ତାକୁ ଶକ୍ତିଶାଳୀ ଦୃଷ୍ଟିରେ ଦେଖିବେ, ପବିତ୍ର ଦୃଷ୍ଟିରେ ଦେଖିବେ। ଏବଂ ଯିଏ ଇଏ ପ୍ରାକ୍ଟିସ୍ କରୁଥିବ, ସେ ମଧ୍ୟ ଅନୁଭବ କରିବ ଯେ ମୁଁ ଯେଉଁଟା ପ୍ରାକ୍ଟିସ୍ କରୁଛି, ତେବେ ଏଇଟା ଶ୍ରେଷ୍ଠ ଜିନିଷ। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ସିଏ ବୃତ୍ତି ଯିଏ ପବିତ୍ର ବନଉଥିବ, ସେ ଯଦି ଚାହିଁବ, ତାର ସ୍ମିତ ହାସ୍ୟ ମଧ୍ୟ ଆପଣଙ୍କୁ କ'ଣ କରିବ? ଆପଣଙ୍କୁ ଖୁସି ଆଣିବ। ଆଉ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯଦି ବୃତ୍ତି ପବିତ୍ର ହେଲା, ଆପଣ ଫରିସ୍ତା। ଫରିସ୍ତାକୁ ଆପଣମାନେ ଜାଣିଛନ୍ତି, ଫରିସ୍ତା ମାନେ ଯାହାର କୌଣସି ରିସ୍ତା ନାହିଁ, ଯାହାର କୌଣସି ବନ୍ଧନ ନାହିଁ, ସବୁ ଦୁନିଆର ସବୁ ଆକର୍ଷଣରୁ ସେ ମୁକ୍ତ। ଯେମିତି ବ୍ରହ୍ମା ବାବା ହେଇଯାଇଛନ୍ତି, ଆପଣମାନେ ସେଇ ହିସାବରେ ଆପଣ ଯଦି ଚାହିଁବେ, ତେବେ ଆପଣ ଫରିସ୍ତା, ଯାହାର ରିସ୍ତା ବାବାଙ୍କ ସହିତ, ଯାହାର ରିସ୍ତା କୌଣସି ଦେହଧାରୀ ସହିତ ନୁହେଁ। ଫରିସ୍ତା ଡବଲ ଲାଇଟ୍ ହୁଅନ୍ତି। ତେଣୁ ଆପଣମାନେ ଫରିସ୍ତା ଭଳି ଦେଖାଯିବେ। ତେଣୁ ପ୍ରଥମେ ଯଦି ରୁହାନିୟତ ଆସିଲା, ତାର ଆଧାର ବି ହେଉଛି ପବିତ୍ରତା। ପବିତ୍ରତା ହିଁ ମହାନତା ଅଟେ। ପବିତ୍ରତା ହିଁ ମର୍ଯ୍ୟାଦା ଅଟେ। ପବିତ୍ରତା ହିଁ ଶ୍ରେଷ୍ଠ ସଂକଳ୍ପ ଅଟେ। ଶ୍ରେଷ୍ଠ ସଂକଳ୍ପ ଆସିଲେ ଆମେ ମଧ୍ୟ ପବିତ୍ର ବନିପାରିବୁ। ତେଣୁ ପବିତ୍ରତା ବିଷୟରେ ପରେ ମୁଁ ଆଉ ଟିକେ କହିବି। ତେଣୁ ଆପଣମାନେ ଜାଣିଥିବେ ଯେ ଆମେ ପବିତ୍ର ଜ୍ଞାନର ପ୍ରଥମ ଜିନିଷ ହେଲା ଆମେ ପବିତ୍ର ରହିବା। କିନ୍ତୁ ଯଦି ଏଇଟା ହେଲା, ଆପଣମାନେ ମନ ବଚନ କର୍ମରେ ଆପଣ ରୁହାନି ସେବା କରିପାରିବେ। ମନରେ ଆପଣ ଅନ୍ୟକୁ ଶକ୍ତି ଦେବେ, ବାଣୀ ଦ୍ୱାରା ଆପଣ ଅନ୍ୟକୁ ଆଗେ ବଢ଼େଇ ସୁଖ ଦେବେ, ଶାନ୍ତି ଦେବେ ଏବଂ ତାର ସିଏ ଯେମିତି ଆଗକୁ ଯିବ ସେଥିପାଇଁ ସଦା ଶୁଭ ଭାବନା ରଖିବା ଏବଂ ଆପଣ ବରଦାନୀ ମୂରତ ହେଇଯିବେ ତାଙ୍କ ପାଇଁ। ଏବଂ କର୍ମରେ ମଧ୍ୟ ଆପଣ କର୍ମଯୋଗୀ ହେଇପାରିବେ, ସହଯୋଗୀ ହେଇପାରିବେ। ତେଣୁ ଏଇଟା କରିବା ପାଇଁ ଆପଣ ଅନୁଭବ କରନ୍ତୁ ଯେ ଆପଣ କର୍ମଯୋଗୀ ହେବେ। କର୍ମଯୋଗୀ ହେଇ କାମ କଲେ ସହଯୋଗୀ ହେଇପାରିବେ, କୌଣସି କଷ୍ଟ ଲାଗିବନି। ତେଣୁ ଆପଣଙ୍କୁ ଯଦି ଚାହୁଁଛନ୍ତି ତେବେ କର୍ମଯୋଗୀ ହୁଅନ୍ତୁ, ମନ ଦ୍ୱାରା ସେବା କରନ୍ତୁ। କିନ୍ତୁ ଇଏ କରିବା ପାଇଁ ମୁଁ କହିଛି ନା ଯେ ପବିତ୍ରତା ଦରକାର। ପବିତ୍ରତା ଖାଲି ବ୍ରହ୍ମଚାରୀ ନୁହେଁ, ବ୍ରହ୍ମାଚାରୀ। ବ୍ରହ୍ମଚାରୀ ହୋଇ ବ୍ରହ୍ମା ବାପ ସମାନ ଆମକୁ ହେବା ପାଇଁ ହେବ। ବ୍ରହ୍ମା ବାପ ସମାନ ହେଲେ ଆମେ ସେବା କରିପାରିବୁ। ସେବା ଅର୍ଥ ଏସବୁ ସେବା, ମନ ବଚନ କର୍ମରେ ଆପଣ ସେବା କରିପାରିବେ। ବ୍ରହ୍ମା ବାପ ସମାନ ଆପଣ ଏକାଗ୍ରଚିତ ହେଇପାରିବେ, ଏକମତି ହେଇପାରିବେ, ଏକାନ୍ତବାସୀ ହେଇପାରିବେ। ତେଣୁ ସେବା କରିବା ପାଇଁ ଇଏ ଗୋଟେ ଉତ୍କୃଷ୍ଟ ସେବା ବୃତ୍ତି ଦ୍ୱାରା। ତେଣୁ ବାଣୀ ଆଉ ମନସା ଯଦି ସେବା କରିବା, ନିଶ୍ଚୟ ସଫଳତା ପାଇବେ। ଆପଣମାନେ ଅନୁଭବ କରିଥିବେ ଯେ ଆମେ ଯଦି ବ୍ରହ୍ମା ବାବାକୁ ଫଲୋ କରିବା, ଆଉ କାହାରିକି ଫଲୋ କରିବାନି, କାରଣ ବ୍ରହ୍ମା ବାବା ଆମ ଆଗରେ ଏକ୍ଜାମ୍ପଲ୍ ଅଛନ୍ତି। ଯଦି ତାଙ୍କୁ ଫଲୋ କରିବା, ଆମେ ନିଶ୍ଚୟ ସଫଳତା ପାଇବା। ଆଉ ଗୋଟେ କଥା ଯେ ବ୍ରହ୍ମା ବାବାଙ୍କୁ ଫଲୋ କଲେ, ଫଲୋ ଫାଦର ବାବା କହୁଛନ୍ତି ନା, ଫଲୋ ଫାଦର, ପ୍ରତ୍ୟେକ ପଦକ୍ଷେପରେ ଯଦି ଫଲୋ କରିବେ ଆପଣ ଶ୍ରେଷ୍ଠତା ପାଇବେ। ଆପଣ ଏଇ ଆତ୍ମିକ ଶକ୍ତି ବା ରୁହାନିୟତ ଯେଟା କହୁଛି, ସେଟା ଆପଣମାନେ କରିପାରିବେ ଯଦି ବ୍ରହ୍ମା ବାବାକୁ ଫଲୋ କରିବେ। ପ୍ରତ୍ୟେକ ସ୍ଥିତିରେ ଆପଣ ଅନୁଭବ କରିପାରିବେ ଏବଂ ତାପରେ ଆପଣ ଅନୁଭବ କରୁଥିବେ ଯେ ଆମର ବୃତ୍ତି ଯଦି ପଜିଟିଭ୍ ହେଲା, ବହୁତ ବଢ଼ିଆ। ଏତେ ସେବା କରିବେ, ଏତେ ଅନୁଭବ କରିବେ ଯେ କହିପାରିବେନି। କିନ୍ତୁ ବୃତ୍ତି ଯଦି ନେଗେଟିଭ୍ ହେଲା, ଜଣେ ବ୍ୟକ୍ତି ପ୍ରତି ଯଦି ଆପଣ 99ଟା ଭଲ ବୃତ୍ତି ରଖିଲେ, ଗୋଟେ ଖାଲି ନେଗେଟିଭ୍ ବୃତ୍ତି ରଖିଲେ, ଆପଣ କ'ଣ କରିବେ? ଆପଣ ବିଶ୍ୱ କଲ୍ୟାଣ କରିପାରିବେ। ତେଣୁ ବିଶ୍ୱ କଲ୍ୟାଣ କରିବା ପାଇଁ ବି ବୃତ୍ତି ନିହାତି ଦରକାର। ନେଗେଟିଭ୍ ବୃତ୍ତି କୌଣସି ପ୍ରକାର, ଯିଏ ଆପଣଙ୍କ ମନା କରୁ, ଯିଏ ବା ଆପଣଙ୍କ ଏଗେନଷ୍ଟରେ ରହୁ, ସେମାନେ ବି ହେଲେ ମଧ୍ୟ ଆପଣ ତାଙ୍କୁ କ'ଣ କରିବେ ନା ଶ୍ରେଷ୍ଠ ବୃତ୍ତି ଦେଇପାରିବେ, ଶ୍ରେଷ୍ଠ ବୃତ୍ତି କରିପାରିବେ। ତେଣୁ ଆପଣ ଯଦି ଶ୍ରେଷ୍ଠ ବୃତ୍ତିଧାରୀ ହେଇପାରିବେ, ଆପଣ କ୍ଷମା ସ୍ୱରୂପ ହେବେ, ରହମଦିଲ ହେବେ, ଶୁଭ ଭାବନା ଶୁଭ କାମନା ରଖିବେ, ତେବେ ଶ୍ରେଷ୍ଠ ବୃତ୍ତି ନିଶ୍ଚୟ ହିଁ ହେବ ହିଁ ହେବ। ଆପଣ ସଫଳତାର କୁଞ୍ଜକୁ ପ୍ରାପ୍ତ କରିବେ। ଆପଣ ନିଶ୍ଚିତ ଭାବେ ଏଥିରେ ସଫଳତା ପାଇବେ। ସଫଳତା ପାଇବାର ଆଧାର ହେଲା ଯେ ଶ୍ରେଷ୍ଠ ବୃତ୍ତି, ପବିତ୍ର ବୃତ୍ତି। ତେଣୁ ବ୍ରହ୍ମା ବାବା ମଧ୍ୟ ତାକୁ ଫଲୋ କରିଥିଲେ। ଆମେ କରିବା ଯଦି ହେବା, କାରଣ ଆମର ଲକ୍ଷ୍ୟ ହେଉଛି ଯେ ଆମେ କର୍ମାତୀତ ହେଇ ଫରିସ୍ତା ହେବା ବ୍ରହ୍ମା ବାବାଙ୍କ ଭଳିଆ। ତେଣୁ ବ୍ରହ୍ମା ବାବାଙ୍କୁ ଫଲୋ କରିବାର ଅଛି। ଆପଣମାନେ ଜାଣିଥିବେ, ପ୍ରଥମ ହେଲା ବୃତ୍ତି। ବୃତ୍ତି ଯେତେ ଶ୍ରେଷ୍ଠ ହେବ, ରୁହାନିୟତ ହେବ, ସେତେ ଆପଣମାନେ କ'ଣ କରିବେ ନା ତାଙ୍କୁ ଶ୍ରେଷ୍ଠତାକୁ ଅନୁଭବ କରିପାରିବେ। ତାପରେ ସେକେଣ୍ଡ ଜିନିଷ ହେଲା ବୃତ୍ତି ଗଲା ରହମ ଦିଲ। ରହମ ଦିଲ, ହୃଦୟରେ ଯଦି ରହମ ଦିଲ ଥିବ, ତେବେ ଆପଣ ମଧ୍ୟ ଶ୍ରେଷ୍ଠ ବୃତ୍ତି କରିପାରିବେ। ଦୁନିଆରେ ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତେକୁ ଯଦି ଆପଣ ଦୟା କରିବେ, ରହମ କରିବେ, କୌଣସି ପ୍ରତି ନଫରତ କରିବେନି, ଶୁଭ ଭାବନା ରଖିବେ, ଶୁଭକାମନା ରଖିବେ, ତେବେ ଆପଣ କ'ଣ ଅନୁଭବ କରିବେ ନା ସେମାନେ ରହମ ଦିଲ ହୃଦୟରେ ଯଦି ତାଙ୍କୁ ଅନୁଭବ କରିବେ, ତେବେ ଆପଣ ସେମାନଙ୍କୁ ମଧ୍ୟ ଶ୍ରେଷ୍ଠ ସଂକଳ୍ପ ଦେବେ ବା ଶ୍ରେଷ୍ଠ ସଂକଳ୍ପରେ ଆପଣ ମଧ୍ୟ ତାଙ୍କୁ ସେବା କରିପାରିବେ। ତେଣୁ ସେଥିପାଇଁ ବାବା କହିଛନ୍ତି ରହମଦିଲ ବନ। ରହମଦିଲ ଜଣଙ୍କ ପ୍ରତି ନୁହେଁ, ପରିବାର ପ୍ରତି ନୁହେଁ, ସାରା ବିଶ୍ୱ ଆତ୍ମା ପ୍ରତି ରହମଦିଲ ବନିବା। ତେଣୁ ରହମଦିଲ ହେଲେ ଆପଣମାନେ ଯେକୌଣସି କାମ କରିପାରିବେ। ତୃତୀୟ ହେଲା ସେବା। ସେବା ମନୋବୃତ୍ତି। ସେବା ମନୋବୃତ୍ତି କରିପାରିବେ ଆପଣ କେମିତି? ଯଦି ସ୍ନେହ ରହିବ। ଆପଣ ତ ଜାଣିଛନ୍ତି ସ୍ନେହରେ ଦୁନିଆ ବନ୍ଧା ହେଇଛି। ତେଣୁ ସ୍ନେହଟା ବି ଗୋଟେ ବୃତ୍ତି ଆମକୁ ଶ୍ରେଷ୍ଠ ବନେଇବା ପାଇଁ ସ୍ନେହ ମଧ୍ୟ ବହୁତ ଗୋଟେ ବଡ଼ ବିଷୟ। ସ୍ନେହ ସମସ୍ତଙ୍କ ପ୍ରତି ରଖିବେ, ଶତ୍ରୁ ପ୍ରତି ମଧ୍ୟ ସ୍ନେହ ରଖିବେ। ଯଦି ସ୍ନେହ ତାଙ୍କୁ ରଖିଲେ ଆପଣ ସଫଳତା ପାଇବେ। ସ୍ନେହରେ ଦୁନିଆ କହନ୍ତି ନା, ସ୍ନେହରେ ବନ୍ଧା ଏ ଦୁନିଆ। ସମସ୍ତେ ସମସ୍ତଙ୍କୁ ଅପରିଚିତ ବା ଶତ୍ରୁ ପ୍ରତି ଯଦି ସ୍ନେହ ହେଲା, ତାଠାରୁ ବଡ଼ କଥା କିଛି ନାହିଁ। କିନ୍ତୁ ଟିକେ ଯଦି ଆପଣ 1% ବି କୌଣସି କ୍ରୋଧ ରହିଲା ବା କୌଣସି ପ୍ରକାର ବୈରାଗ୍ୟ ମାନେ ଖରାପ ଭାବନା ରହିଲା, ତେବେ ସ୍ନେହ ହେଇପାରିବ। ତେଣୁ ରହମ ଦିଲ ସହିତ ସ୍ନେହ ମଧ୍ୟ ଆମର ବହୁତ ଦରକାର। ସ୍ନେହରେ ବନ୍ଧା ହେଇଛି ଦୁନିଆ। ଆପଣମାନେ ଯଦି ଚାହିଁବେ ସମସ୍ତଙ୍କୁ ସ୍ନେହ ଦେବେ, ଶତ୍ରୁକୁ ବି ସ୍ନେହ ଦେବେ। ମିତ୍ରକୁ ତ ସ୍ନେହ ଦେବା ସହଜ, କିନ୍ତୁ ଶତ୍ରୁକୁ ମଧ୍ୟ ସ୍ନେହ ଦେବେ। ଯେତେ ଯେତେ ସ୍ନେହ ଦେବେ ଆପଣ ସେତେ ସେତେ ଅନୁଭବ କରିବେ। ତାପରେ ବୃତ୍ତିକୁ ଠିକ୍ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ସେବା ଭାବ, ସେବା ଧାରଣା ସ୍ୱରୂପ ବନି ଯଦି ଆମେ ସେବାରେ ସଫଳତା ପ୍ରାପ୍ତ କରିବୁ, ତେବେ ଆମେ କ'ଣ କରି ଇଏକୁ ସଚ୍ଚା ସେବାଧାରୀ କୁହାଯାଇପାରିବ। ବା ଯେଉଁଠି ସନ୍ତୁଷ୍ଟତା ଆପଣ ଅନୁଭବ କରୁଛନ୍ତି, ସନ୍ତୁଷ୍ଟତା ସବୁ କ୍ଷେତ୍ରରେ ସନ୍ତୁଷ୍ଟତା ଅନୁଭବ କରିବେ, ଦିଲ ଆଉ ଖୁସହାଲ ହେବେ। ପ୍ରତ୍ୟେକ ପଦକ୍ଷେପରେ ଯଦି ସେବା କରିବେ, ତେବେ ବି ଆପଣ ସଚ୍ଚା ସେବାଧାରୀ ହେଇପାରିବେ। ସେବାଧାରୀ ହେବା ପାଇଁ ସେବା ବାବା ତ ସେବା ବା ଅଛନ୍ତି ନା ଧାରଣା। ବାବା କହିଲେ, ବାବା ମଧ୍ୟ ଏ କଥା କହିଛନ୍ତି ଯେ ଯଦି ୟାଦ ଥିବ, ୟାଦ ଠିକ୍ ଥିବ, ବିଶ୍ୱରେ ତୁମେ ସେବା କରିପାରିବ। ତେଣୁ ୟାଦକୁ ବଢ଼ାଇବା ଦରକାର। ୟାଦ ଖାଲି କାଉଣ୍ଟ କଲେ ହେବନି। ବାବା ବି ଯେମିତି ମୁରଲୀରେ କହୁଛନ୍ତି ଯେ ତୁମେ ସଚ୍ଚା ଦିଲ ପର ସାହେବ ରାଜି, ପରମାତ୍ମାଙ୍କୁ ତୁମେ ଯଦି ରାଜି କରିପାରିବ, ପରମାତ୍ମାଙ୍କ ସହିତ ସମ୍ପର୍କ ଯଦି ରଖିଲେ, ତେବେ ଆପଣ କ'ଣ ଅନୁଭବ କରିବେ ନା ସଚ୍ଚା ସେବା ହେଇପାରିବ। କାରଣ ୟାଦ ନହେଲେ ସେବା କରିପାରିବେ। ୟାଦ ସହିତ ସେବାଟା ଜଡ଼ିତ। ତେଣୁ ଆପଣମାନେ ସମସ୍ତେ ସେବା କରିବା। ସେବା କରିବାର ଯେ ମୂଳ ମନ୍ତ୍ର, ଯେ ଆମେ ଦେହ ଅଭିମାନକୁ ଛାଡ଼ିବା ଏବଂ ସମସ୍ତଙ୍କୁ ସୁଖ ଦେବା, ସମସ୍ତଙ୍କୁ ଶାନ୍ତି ଦେବା। ଯଦି ଆମେ ଏତିକି କରିପାରିଲୁ, ତେବେ ଆମେ ମଧ୍ୟ ସମସ୍ତଙ୍କୁ ସେବା କରିପାରିବୁ, ଭଲ ସେବା କରିବା ଏବଂ ସଫଳତା ପାଇବା। ଯଦି ସେବା ମନୋବୃତ୍ତି ରହିବ ଯେ ମୁଁ, ବାବା ଯେମିତି କହୁଛନ୍ତି ନା, ମୁଁ ୱାର୍ଲଡ଼ ସର୍ଭେଣ୍ଟ, ତେଣୁ ୱାର୍ଲଡ଼ ସର୍ଭେଣ୍ଟ ହେବା ପାଇଁ ପଡ଼ିବ। ୱାର୍ଲଡ଼ ସର୍ଭେଣ୍ଟ ହେଲେ ଆପଣମାନେ ମଧ୍ୟ ସେବା କରିପାରିବେ। ଆଉ ଗୋଟେ ହେଲା କଲ୍ୟାଣକାରୀ। ବାବାଙ୍କୁ, ଶିବଙ୍କ ନାମ ହେଉଛି କଲ୍ୟାଣକାରୀ। ତେଣୁ ସବୁବେଳେ ଆପଣ ମନେ ରଖିବେ, ମୋତେ ଏ ଦୁନିଆରେ ସମସ୍ତଙ୍କର କଲ୍ୟାଣ କରିବାର ଅଛି, ମୋର କେହି ଶତ୍ରୁ ନାହିଁ, ମୁଁ କଲ୍ୟାଣକାରୀ ବାପାଙ୍କର ସନ୍ତାନ, ମୁଁ ମଧ୍ୟ କଲ୍ୟାଣକାରୀ ବାପଦାଦାଙ୍କର ସନ୍ତାନ। ବ୍ରହ୍ମା ବାବା ବି ମଧ୍ୟ ଆପଣ ଜାଣିଥିବେ, ସମସ୍ତଙ୍କୁ ଶତ୍ରୁମାନଙ୍କୁ ମଧ୍ୟ ସେ ଶୁଭଭାବନା ରଖିଥିଲେ ଯେ ସେମାନେ ତ ବାବାଙ୍କ ସନ୍ତାନ, ଆଜି ମୋ ଏଗେନଷ୍ଟରେ ଯାଉଛନ୍ତି, କେତେବେଳେ ସେମାନେ ନିଶ୍ଚୟ ମୋ ବାବାଙ୍କ କଥାରେ ଆସିବେ, ମୋ କଥା ନୁହେଁ, ବାବାଙ୍କ କଥାରେ ଆସିବେ। କାରଣ ବାବା ତ କଲ୍ୟାଣକାରୀ। ତେଣୁ ବଚ୍ଚେ ମଧ୍ୟ କଲ୍ୟାଣକାରୀ ହେବା ଉଚିତ। ବଚ୍ଚେ କଲ୍ୟାଣକାରୀ ହେଲେ ସବୁକିଛି ଠିକ୍ ହେଇଥିବ। ଆଉ ଗୋଟେ ବାବାଙ୍କୁ ଆପଣ ଦେଖନ୍ତୁ, କେତେ ସମସ୍ତେ ଏଗନେଷ୍ଟ, ଏଣ୍ଟି ଯେଉଁମାନେ ଥିଲେ, ମଣ୍ଡଳୀର ଏଣ୍ଟି ପାର୍ଟି ଥିଲେ, ସେମାନେ ଗୋଟେ ଗୋଟେ ପଛରେ ମଧ୍ୟ ତାଙ୍କର ସେମାନେ ବଶତା ସ୍ୱୀକାର କରିଥିଲେ ଯେ ହଁ, ଇଏ ପରମାତ୍ମାଙ୍କ କାମ, କୌଣସି ମଣିଷ କରିପାରେ। ତାଙ୍କୁ ବାବାଙ୍କୁ ମଧ୍ୟ ସାରା ସହରରେ କାଳି ଲଗେଇକି ବୁଲେଇଥିଲେ, ଆପଣ ଜାଣିଥିବେ କି ନାହିଁ। କିନ୍ତୁ ତଥାପି ସେ ବାବାଙ୍କ କଥାକୁ ସବୁ ସହନ ଶକ୍ତି ମଧ୍ୟ ବାବାଙ୍କର ବହୁତ ଥିଲା। ଆମକୁ ମଧ୍ୟ ସହନ ଶକ୍ତି ମଧ୍ୟ କିଛି ସହନ ଶକ୍ତି ତ ନିଶ୍ଚୟ ଧାରଣ କରିବାକୁ ହେବ। ତାପରେ ଆପଣମାନେ ଯଦି ଅନୁଭବ କରୁଛନ୍ତି ଯେ ଆପଣ ଯଦି ଚାହୁଁଛନ୍ତି, ଆପଣ ସହନ ଶକ୍ତି ମଧ୍ୟ ଧାରଣ କରିବେ। କ'ଣ ନା ସହି ସହି ପଥର ମଧ୍ୟ ପାରସ ହେଇଯାଏ। ପଥରଟା ମାଡ଼ ଖାଇ, ନିଆଣ ମାତୁରର ମାଡ଼ ଖାଇକି ମଧ୍ୟ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ହେବ। ତେଣୁ ଆପଣମାନେ ଯଦି ଚାହିଁବେ, ଆପଣ ତାକୁ କରିପାରିବେ। ସହିବା ଗୋଟେ ବଡ଼ ଶକ୍ତି। ତେଣୁ ଆପଣମାନେ ତାକୁ ସହିବା ଶକ୍ତିକୁ ମଧ୍ୟ ଗ୍ରହଣ କରନ୍ତୁ। ଆଉ ଗୋଟେ ହେଲା ବ୍ରହ୍ମା ବାବା ଯେଉଁଟା କରିଥିଲେ ନିମିତ୍ତ ଭାବ। ନିମିତ୍ତ ଭାବ, ଆପଣମାନେ ବ୍ରହ୍ମା ବାବାକୁ ଜାଣିଥିବେ, ସବୁ ସମ୍ପତ୍ତି ସ୍ଥାବର ଅସ୍ଥାବର ସବୁ ବାବାଙ୍କୁ ଦେଇଦେଲା ପରେ ସେ କେବେ ଗୋଟେ ପଇସା ପାଇଁ ବି, ନିଜର ଖର୍ଚ୍ଚ ପାଇଁ ମଧ୍ୟ ଗୋଟେ ପଇସା ହାତ ପକେଇକି ଟ୍ରଷ୍ଟି ଆଗରେ ହାତ ପତେଇ ନାହାନ୍ତି। ତେଣୁ ଆପଣ ନିମିତ୍ତ ଭାବ, ନିମିତ୍ତ ଭାବ ଯଦି ହେବ, ଟ୍ରଷ୍ଟିସିପ୍ ହେବ। ଟ୍ରଷ୍ଟିସିପ୍ ହେଲେ ଆପଣ ନିର୍ବନ୍ଧ ନେଇଯିବେ ଏବଂ ଅନୁଭବ କରିବେ ଯେ ଆପଣ ସଫଳତାକୁ ପାଇବେ। ତେଣୁ ସଫଳତା ପାଇବା ପାଇଁ ମୁଁ ଆପଣଙ୍କୁ କେତେ ଗୁଡ଼ା ପଏଣ୍ଟ କହିଲେ, ଆମର ବୃତ୍ତି ଏଇ କେତେ ଗୁଡ଼ାକ ପଏଣ୍ଟ। ଏହା ସହିତ ମଧ୍ୟ ଆପଣ ଏକାଗ୍ରତା ଶକ୍ତିକୁ, ଶାନ୍ତି ଶକ୍ତିକି ମଧ୍ୟ ଧାରଣ କରିବେ। ଯଦି ଶାନ୍ତି ଶକ୍ତି, ଏକାଗ୍ରତା ଶକ୍ତି, ଶାନ୍ତି ବି ଗୋଟେ ବଡ଼ ଶକ୍ତି। କାରଣ ଶାନ୍ତି ଶକ୍ତି ବଳରେ ଆମେ ଯେକୌଣସି କାମ କରିପାରୁ। ଶାନ୍ତି ହିଁ ଗୋଟେ ବଡ଼ ଶକ୍ତି ଅଟେ। ଶାନ୍ତି ଆମକୁ ଅନୁଭବ କରାଉଛି, ଶାନ୍ତିର ସାଗର ଆମକୁ ଆସିକି ଏବେ ଅନୁଭବ କରାଉଛନ୍ତି। ଆଉ ଏକାଗ୍ରତା ଶକ୍ତି ଗୋଟେ ବଡ଼ ବି ଜିନିଷ। ତାକୁ ଯଦି ଆପଣମାନେ ଧାରଣ କରିବେ, ଆପଣମାନେ ମଧ୍ୟ ଆମର ଏ ବୃତ୍ତିକୁ ପରିବର୍ତ୍ତନ କରିବେ। ତେଣୁ ବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ହେଲେ ଏକ ତ ରୁହାନିୟତ, ରହମଦିଲ, ତାପରେ ସ୍ନେହ, ତାପରେ ସେବା ମନୋଭାବ, ତାପରେ କଲ୍ୟାଣକାରୀ ଭାବନା ଏବଂ ଲାଷ୍ଟରେ ନିମିତ୍ତ, ନିମିତ୍ତ ଭାବ ସହିତ ଏକାଗ୍ରତା ଏବଂ ଶାନ୍ତିର ଶକ୍ତି ମଧ୍ୟ ଦରକାର। ଆପଣମାନେ ବର୍ତ୍ତମାନ ସମୟକୁ ଅନୁଭବ କରିପାରୁଥିବେ କେମିତି ପୃଥିବୀର ବାୟୁମଣ୍ଡଳ ସବୁ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ତେଣୁ ଆପଣମାନଙ୍କୁ ଏହି ଅନୁରୋଧ, ବୃତ୍ତିକୁ ପରିବର୍ତ୍ତନ କଲେ ସୃଷ୍ଟି ପରିବର୍ତ୍ତନ ହେଇଯିବ। ବୃତ୍ତିକୁ ପରିବର୍ତ୍ତନ କଲେ ଏକ ନୂଆ ଦୁନିଆ ଆସିପାରିବ। ବୃତ୍ତିକୁ ପରିବର୍ତ୍ତନ କଲେ ବାବାଙ୍କର ପ୍ରିୟ ପାତ୍ର ହେଇପାରିବ। ତେଣୁ ଆପଣମାନେ ସମସ୍ତେ ଏଇ ବୃତ୍ତିକୁ ଶ୍ରେଷ୍ଠ ବନାନ୍ତୁ। ବାବା ବି ଚାହୁଁଛନ୍ତି ଯେ ମୋର ପିଲାମାନେ ସବୁ ଶ୍ରେଷ୍ଠ ଆତ୍ମା। ଯଦି ଶ୍ରେଷ୍ଠ ଆତ୍ମା ଆପଣ ହେଲେ, ଆପଣ ଅନୁଭବ କରିପାରିବେ ଯେ ଆମେ ଶ୍ରେଷ୍ଠ ହେଇପାରିବୁ ଏବଂ ନୂଆ ଦୁନିଆ ଗଢ଼ିବାରେ ଆମେ ଗୋଟେ ଗୋଟେ ବିନ୍ଧାଣି ହେଇପାରିବୁ। ଆମର ଖଣ୍ଡେ ଖଣ୍ଡେ ଇଟା ମଧ୍ୟ ବହୁତ ମୂଲ୍ୟବାନ ହେବ ନୂଆ ଦୁନିଆ ଗଢ଼ିବାରେ। ତେଣୁ ଆପଣଙ୍କୁ ମୁଁ ଏତିକି କହିକି କହୁଛି ଯେ ଆପଣମାନେ ଏଇ ବୃତ୍ତିକୁ ପରିବର୍ତ୍ତନ କରନ୍ତୁ ତ ସୃଷ୍ଟି ପରିବର୍ତ୍ତନ ହେବ, ଆଉ ଆପଣମାନେ ନୂଆ ଦୁନିଆକୁ ଯିବାର ଯୋଗ୍ୟ ବନିଯିବେ। ସେଥିପାଇଁ ରୁହାନିୟତ ମୋଷ୍ଟଲି ଏକ ନମ୍ବର, ଯାହାକୁ ଆପଣମାନେ ଅନୁଭବ କରୁଛନ୍ତି ଯେ ରୁହାନିୟତ ବିନା, ରୁହାନିୟତ ପବିତ୍ରତା ମାନେ ସବୁ ଗୁଣକୁ, ଦୈବିକ ଗୁଣକୁ ମଧ୍ୟ ଆପଣ ଧାରଣ କରିପାରିବେ। ତେଣୁ ମୋର କହିବା କଥା, ଆପଣମାନେ ଯଦି ଚାହୁଁଛନ୍ତି ଇଏ ବଡ଼ ସାଧନା, ସାଧନା ନ କଲେ ଆମକୁ କିଛି ମିଳିବନି, ମେହନତର ଜିନିଷ। କିନ୍ତୁ ଆପଣମାନେ ଯଦି ଦୃଢ଼ତାର ସହିତ କରିବେ, ଆପଣ ସଫଳତାକୁ, ସଫଳତା ଆପଣ ଆମର ମୂଳ ମନ୍ତ୍ର, ସଫଳତା ଆମେ ପାଇବୁ ହିଁ ପାଇବୁ। ଯଦି ଦୃଢ଼ତାର ସହିତ କରିବା, ଆମେ ନିଶ୍ଚିତ ଭାବେ ସଫଳତା ହେବ। ବୃତ୍ତି ପରିବର୍ତ୍ତନରେ ସୃଷ୍ଟି ପରିବର୍ତ୍ତନ, ଏ କଥା ମନେ ରଖିଥାନ୍ତୁ। ନୂଆ ସୃଷ୍ଟି ଆସିବ ଯେତେବେଳେ ଆପଣମାନେ ସମସ୍ତେ ସହଯୋଗରେ ବ୍ରହ୍ମା ବାବାଙ୍କୁ କଦମରେ କଦମ ପକେଇ ଚାଲିବେ ଏବଂ ଇଏ ନୂଆ ସୃଷ୍ଟି ଆସିପାରିବ। ଆଚ୍ଛା, ଆପଣଙ୍କୁ ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଓଁ ଶାନ୍ତି।